ତ ପିଲାମାନେ, ଆଜି ଆମେ ଜାଣିବା ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମର ପ୍ରିପାରେସନ୍ ଉପରେ। ତ ଆମର ଯେଉଁ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2025ରେ ହେଇଥିଲା, ତା'ର ରେଜଲ୍ଟ ଆମର ବାହାରିଯିବ ଏଇ ମାର୍ଚ୍ଚ ଲାଷ୍ଟକୁ, ପାଖାପାଖି ମାର୍ଚ୍ଚ 30ରୁ 31 ଭିତରେ ସେଇଟା ବାହାରିପାରେ। ଏଇଟା ସିଓର ଡେଟ୍ ନୁହଁ, ଏଇଟା ଜଷ୍ଟ ପ୍ରେଡ଼ିକ୍ସନ୍, ଏକ୍ସପେକ୍ଟେସନ୍ ଡେଟ୍ଟା ଅଛି। ତ ମାର୍ଚ୍ଚରେ ବି ଯଦି ନ ବାହାରିପାରେ, ତା'ର ଏପ୍ରିଲରେ ବାହାରିଯିବ, କାହିଁକିନା ଆର ବର୍ଷ ସେଇ ଏପ୍ରିଲ ମେ ବେଳକୁ ତା'ର ରେଜଲ୍ଟ ବାହାରି ସାରିଥିଲା। ରେଜଲ୍ଟ ବହୁତ ଜଲ୍ଦି ବାହାରିଯିବ। ତ ଯେଉଁମାନେ ବି ଏକ୍ଜାମ୍ ଦେଇକି ରେଜଲ୍ଟକୁ ୱେଟ୍ କରିଛନ୍ତି, ସେମାନଙ୍କୁ ଅଲ୍ the best. ତ ଯେଉଁମାନେ ଏଇ ବର୍ଷ ଚତୁର୍ଥରୁ ପଞ୍ଚମକୁ ଯିବେ, ଯେଉଁମାନଙ୍କର ଏକ୍ଜାମ୍ ସରି ଆସିଲାଣି, ସବୁ ପାଖାପାଖି ଓଡ଼ିଆ ମିଡ଼ିୟମଙ୍କର ଏକ୍ଜାମ୍ ଚାଲିଛି, ଆଉ 2-3 ଦିନ ଭିତରେ ତାଙ୍କ ଏକ୍ଜାମ୍ ବି ସରିଯିବ। ଯେଉଁମାନେ ଚତୁର୍ଥରୁ ପଞ୍ଚମକୁ ଯିବେ, ସେମାନେ କେମିତି ପ୍ରିପାରେସନ୍ କରିବେ, ସେମାନେ କ'ଣ କରିବେ, କେମିତି ପଢ଼ାପଢ଼ି କରିବେ, ଆମେ ତା ଉପରେ ଡିସ୍କସନ୍ କରିବା। ତ ଫାଷ୍ଟ କଥା କି how to prepare. ଆମେ କ'ଣ କରିବା ନା, ଆମର ଏବେ ଏକ୍ଜାମ୍ ସରିଗଲା, ଆମେ ପୁରା ଟେନସନ୍ ଫ୍ରି ଅଛେ। ଏ ବର୍ଷ ନୂଆ ସିଲାବସ୍ ଆସୁଛି, ବହି ସବୁ ସ୍କୁଲକୁ ଆସି ସାରିଲାଣି, ଏକ୍ଜାମ୍ ପରେ ସେଗୁଡ଼ା ସବୁ ବଣ୍ଟା ହେବ। ଆମେ କ'ଣ କରିବା? ଫାଷ୍ଟ ଫୋକସ୍ କରିବା, ଆମକୁ ଗୋଟେ ମାଇଣ୍ଡ ସେଟ୍ କରିବା କି ଆମକୁ ଆଦର୍ଶ ଆଉ ନବୋଦୟର ଏକ୍ଜାମ୍ ଦେବାର ଅଛି। ତ ଆମ ପାଖରେ ଆମକୁ କ୍ଲାସ୍ର ପାଇଁ ବି ପ୍ରିପାରେସନ୍ କରିବାର ଅଛି, ସାଥେ ସାଥେ ଆଦର୍ଶ ଆଉ ନବୋଦୟ ପାଇଁ ବି ପ୍ରିପାରେସନ୍ କରିବା ପାଇଁ ଅଛି। ତ ନବୋଦୟ ପାଇଁକି ଯେଉଁ ପ୍ରିପାରେସନ୍ କରିବା, ଆମକୁ ନବୋଦୟର ଯେଉଁ ନୋଟିଫିକେସନ୍ ଆସିବ, ସେଇଟା ଜୁଲାଇରେ ଆସିବ। ତା'ର ବୋଧେ ଫର୍ମ ଯେଉଁ ଫିଲ୍ ହେବ, ସେଇଟା ସେପ୍ଟେମ୍ବରରେ ଫର୍ମ ଫିଲ୍ଅପ୍ ହେବ। ତ ଆମକୁ ଯେଉଁ ପ୍ରିପାରେସନ୍ କରିବାର ଅଛି, ଆମେ କ'ଣ କରିବା ନା, ଆମକୁ ଜୁନ୍ଟା ଛୁଟି ମିଳୁଛି, ମେ ଜୁନ୍ ଛୁଟି ମିଳୁଛି, ଏଇ 2 ମାସ ଆମକୁ ଛୁଟି ମିଳୁଛି। ଆମେ ଟ୍ରାଏ କରିବା ଏଇ 2 ମାସ ଭିତରେ ଆମର ଯେଉଁ ସ୍କୁଲର ଯେଉଁ ସିଲାବସ୍ ଅଛି, ତାକୁ ହାଫ୍ ଇୟର୍ଲି ଏକ୍ଜାମ୍ ଯାଏଁ ଆମର ଯେତିକି ଦରକାର, ଆମେ ତାକୁ ପ୍ରାୟ କଭର୍ କରିଦେବା। ଆମେ ଟ୍ୟୁସନ୍ରେ ହେଉ, ଘରେ ପଢ଼ିକି ହେଉ, ଏ 2 ମାସ ଟାଇମ୍ ଆମେ ୱେଷ୍ଟ ନ କରିକି ଆମେ ତାକୁ ପ୍ରିପାରେସନ୍ ସାରିଦେବା। ତା ସାଙ୍ଗେ ସାଙ୍ଗେ ଆମକୁ ନବୋଦୟ ଆଉ ଆଦର୍ଶ ପାଇଁ ବି ପଢ଼ିବାର ଅଛି। ତା ଭିତରେ ଦିନକୁ ଗୋଟେ 2 ଘଣ୍ଟା ଟାଇମ୍ ବାହାର କରି ଆମକୁ ନବୋଦୟ ଆଉ ଆଦର୍ଶ ପାଇଁ ବି ପଢ଼ିବାର ଅଛି। ଆମେ ନବୋଦୟରେ କ'ଣ କ'ଣ ଟପିକ୍ କଭର୍ କରିବା? ଆମର ଟପିକ୍ କ'ଣ ରହୁଛି ଆମେ ଜାଣିଛେ। ସେଥିରେ ଆମର ରହୁଛି କ'ଣ? ମାନସିକ ଦକ୍ଷତା ରହୁଛି, ମାନସିକ ଦକ୍ଷତା ରହୁଛି, ତାପରେ ମ୍ୟାଥ୍ ରହୁଛି, ମାନସିକ ଦକ୍ଷତା, ଗଣିତ ଆଉ ଓଡ଼ିଆ, ଏ ତିନିଟା ଟପିକ୍ ରହୁଛି। ତ ଆମେ କ'ଣ କରିବା? ଏଇ ଯେଉଁ ତିନିଟା ଟପିକ୍ ରହୁଛି, ଆମେ ତା ଦେହରେ ଫୋକସ୍ କରିବା କେଉଁଟା? ମାନସିକ ଦକ୍ଷତା ଆଉ ଗଣିତକୁ ଟାର୍ଗେଟ୍ କରିବା, କାହିଁକିନା ସାହିତ୍ୟର ଯେଉଁ କୋଶ୍ଚିନ୍ ଆସିବ, ସେ ତା ଦେହରେ ପ୍ୟାସେଜ୍ ଆସୁଛି। ତା ଦେହରୁ ପ୍ୟାସେଜ୍ରୁ ଆମର ତିନିଟାରୁ ଚାରିଟା କୋଶ୍ଚିନ୍ ଏମିତି ଥିବ, ଆମେ ପ୍ୟାସେଜ୍ ପଢ଼ିକି ତାକୁ କରିପାରିବା। ଗୋଟେ ଦୁଇଟା କୋଶ୍ଚିନ୍ ଆସିବନି, ତ ବାକି ତିନିଟା ତ ମିନିମମ୍ କରିହେବ ପ୍ୟାସେଜ୍ ପଢ଼ିକି। ତ ଆମେ ମାନସିକ ଦକ୍ଷତା ଆଉ ଗଣିତକୁ ଟାର୍ଗେଟ୍ କରିବା, ଯେଉଁଟାକି ଏବେଠୁ ପ୍ରିପାରେସନ୍ କରିବା। ଆମେ ୱେଟ୍ କରିବାନି କି ଆମର ଏକ୍ଜାମ୍ କେବେ ହେବ, ନୋଟିଫିକେସନ୍ ବାହାରିବ, ଫର୍ମ ପକାଇ ସାରିବୁ, ସେତେବେଳକୁ ବହୁତ ଡେରି ହେଇଯିବ। ଯେଉଁମାନେ ଆକ୍ଚୁଆଲି ପାଇବା ପାଇଁ ଚାହୁଁଛ, ସେମାନେ ଏବେଠୁ ପ୍ରିପାରେସନ୍ କର, କାହିଁକିନା ପିଲାମାନେ କମ୍ପିଟିସନ୍ ବହୁତ ହି ଟଫ୍ ହେଲାଣି। ପିଲାମାନେ ଏବେଠୁ ହିଁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିସାରି, ମାନେ ଏକ୍ଜାମ୍ ପରକୁ ପର କରିଦେଉଛନ୍ତି। ତ ତୁମେମାନେ ବି ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ନୋଟିଫିକେସନ୍ ଆମର ଜୁଲାଇ ବେଳକୁ ଆସିଯିବ, ଫର୍ମ ଫିଲ୍ଅପ୍ ସେଇ ସେପ୍ଟେମ୍ବର ଭିତରେ ହେଇଯିବ, ଏକ୍ଜାମ୍ ତା'ର ଜାନୁଆରୀ ବେଳକୁ ଏ ବର୍ଷ ହେଇଥିଲା, ଆର ବର୍ଷ ବି ସେଇ ଜାନୁଆରୀ, ଡିସେମ୍ବରରୁ ଜାନୁଆରୀ ଭିତରେ ଏକ୍ଜାମ୍ ହେବ। ତ ଯେଉଁମାନେ ମାନେ ପାଇବା ପାଇଁ ଚାହୁଁଛ, ସେମାନେ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କର ଆଉ ଟାର୍ଗେଟ୍ କର ମାନସିକ ଦକ୍ଷତାରେ 50ରୁ ମିନିମମ୍ 45 ଏବଭ୍ ରଖିବା ପାଇଁ, ଆଉ ଗଣିତଟା ବି ସେଇ 25ରୁ 20 ଭଳିଆ ରଖିବା ପାଇଁ ଟ୍ରାଏ କର। ଯଦି ରଖିପାରିଲ, ତାହେଲେ 80ରୁ 90 ପାଖାପାଖି ରହିଲେ ତୁମେ ପାଇବାର ଗୋଟେ ଆଶା ରହିବ। ଯେଉଁମାନେ ବି ଏବେ ରେଜଲ୍ଟ ପାଇଁ ୱେଟ୍ କରିଛନ୍ତି, ଯେଉଁମାନଙ୍କର 80 85 ଭଳିଆ ଅଛି, ସେମାନେ ଟିକେ ଆଶା ରଖନ୍ତୁ। ବାକି ଯେଉଁମାନଙ୍କର ସେତିକି ନାହିଁ, ସେମାନେ ଆଶା ଛାଡ଼ି ଦିଅନ୍ତୁ, ମୁଁ କହୁଛି।